ହାତରେ ବୋମା ଫୁଟି ଯୁବକ ଗୁରୁତର। ସାମାନ୍ୟ ଗଣ୍ଡଗୋଳରୁ ସରପଞ୍ଚଙ୍କୁ ଆକ୍ରମଣ କରିବାକୁ ଯାଇ ଯୁବକଙ୍କ ହାତରେ ବୋମା ଫୁଟିଗଲା। ଘଟଣା ଘଟିଛି ଦିଗପହଣ୍ଡି ଥାନା ବନ୍ଥାପଲ୍ଲୀ ଅଞ୍ଚଳରେ। ବୋମା ଫୁଟି ଚେରୁ ଗୌଡ଼ ଆହତ ହୋଇଛନ୍ତି। ଗତକାଲି ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ ରାସ୍ତାରେ ଯାଉଥିବା ସମୟରେ କୌଣସି କାରଣରୁ ଚେରୁ ଗୌଡ଼ଙ୍କ ସହ ମଦ ପିଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଚେରୁ ଗୌଡ଼ ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କୁ ଆକ୍ରମଣ କରିବା ପାଇଁ ବୋମା ଧରି ଆସିଥିଲା। ହେଲେ ସରପଞ୍ଚ ପ୍ରଶାନ୍ତ ଚେରୁକୁ ଦେଖି ଧାଇଁଥିଲେ। ଖବର ପାଇ ଗାଁ ଲୋକେ ଠେଙ୍ଗାବାଡ଼ି ଧରି ଚେରୁକୁ ଗୋଡ଼ାଇଥିଲେ। ଚେରୁ ମଦ୍ୟପାନ କରିଥିବାରୁ ଧାଇଁ ଧାଇଁ ଯାଇ ରାସ୍ତା କଡ଼ରେ ଥିବା ଏକ ଖାଲରେ ପଡ଼ିଯାଇଥିଲା। ଏ ସମୟରେ ଚେରୁ ଧରିଥିବା ବୋମା ତା ହାତରେ ହିଁ ଫୁଟି ଯାଇଥିଲା। ଫଳରେ ଚେରୁ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ପୁରା ଘଟଣା କ'ଣ ରହିଥିଲା?
ହଁ, ଦେଖନ୍ତୁ ମଧୁ, ଗତକାଲି ମଧ୍ୟରାତ୍ରରେ ଦିଗପହଣ୍ଡି ଥାନା ଚାଞ୍ଚଳାପଲ୍ଲୀ ମୁଖ୍ୟ ରାସ୍ତାରେ ବନ୍ଥପଲ୍ଲୀ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ ଛିଡ଼ା ହେଇଥିବା ବେଳେ ସେହି ଗ୍ରାମର ଚେରୁ ଗୌଡ଼ ନାମକ ଜଣେ ଯୁବକ ସରପଞ୍ଚଙ୍କ ସହିତ ଆସି ମଦ୍ୟପାନ କରିଥିବା ହେତୁ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ କରିବା ପରେ ଚେରୁ ରାଗି ଯାଇ ସେହି ଗାଁକୁ ଯାଇ ସେହି ଗାଁର ଦୁଇ ଜଣ ଯୁବକକୁ ନେଇ ଆସି ସରପଞ୍ଚଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲା। ସାଙ୍ଗରେ ଆଣିଥିଲା ବୋମା, ଯାହା ଗାଁ ଲୋକ ଖବର ପାଇ ଠେଙ୍ଗା ବାଡି ଧରି ଚେରୁକୁ ଗୋଡାଇବାରୁ ଚେରୁ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଚେରୁ ଗୋଟେ ଖାଲ, ରାସ୍ତା କଡ଼ରେ ଥିବା ଏକ ଖାଲରେ ପଡିଯାଇଥିଲା, ଯାହାଫଳରେ ହାତରେ ଥିବା ବୋମା ଗୁଡ଼ିକ ଚେରୁର ହାତରେ ଫୁଟି ଯାଇଥିଲା। ଚେରୁ ଗୁରୁତର ଆହତ ଅବସ୍ଥାରେ ଦିଗପହଣ୍ଡି ପୋଲିସ ଓ ସେଠାରେ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ ମେଡିକାଲକୁ ନିଆଯାଇଥିଲା। ସେଠାରେ ଚେରୁର ଟ୍ରିଟମେଣ୍ଟ ଚାଲିଛି। ଦିଗପହଣ୍ଡି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ତେବେ ସତ୍ୟନାରାୟଣ, ଚେରୁ ପାଖରେ ବୋମା କେଉଁଠୁ ଆସିଲା ସେ ସମ୍ପର୍କରେ ପୋଲିସ ତଦନ୍ତ କରୁଛି କି? ତଦନ୍ତ କରି କିଛି ଜାଣିଲାଣି?
ଚେରୁ କେଉଁଠାରୁ ବୋମା ଆଣିଲା, କଣ ଆଣିଲା, ଯେହେତୁ ତଦନ୍ତ ଚାଲିଛି, ପୋଲିସ ଏହା ସ୍ପଷ୍ଟ କରୁନାହିଁ। ତଦନ୍ତରେ କାଳେ ବାଧା ସୃଷ୍ଟି ହେବ, ଏ ନେଇ ସୂଚନା ଦେଉନାହିଁ ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ସତ୍ୟନାରାୟଣ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଯିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲା ପ୍ରତିନିଧି ସତ୍ୟନାରାୟଣ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।